ଗୌରବ।
ବେଦପ୍ରକାଶ ଅଗ୍ରୱାଲା ସ୍ମୃତି ପରିଷଦ ଫୋକସ୍ରେ ପାଟକୁରା ଛାତ୍ରଛାତ୍ରୀ। ମହାମାରୀ କରୋନା ତାର ବିଭିନ୍ନ ରୂପ ବଦଳାଇ ମଣିଷ ସମାଜକୁ ବହୁମାତ୍ରାରେ ପ୍ରଭାବିତ କରିସାରିଲାଣି। ମାତ୍ର ବିଶେଷଜ୍ଞମାନଙ୍କ ମତରେ ଏହାର ତୃତୀୟ ଲହର ଟାର୍ଗେଟରେ ଆସିପାରନ୍ତି ଛାତ୍ରଛାତ୍ରୀ। ଏହାକୁ ଦୃଷ୍ଟିରେ ରଖି ଚଳିତ ମାସ 9 ତାରିଖଠାରୁ ବେଦପ୍ରକାଶ ଅଗ୍ରୱାଲା ସ୍ମୃତି ପରିଷଦ ଆନୁକୂଲ୍ୟରେ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ, ମାର୍ଶାଘାଇ ଓ ଗର୍ଦ୍ଦପୁର ବ୍ଲକରେ ଖୋଲା ଥିବା ହାଇସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ N95 mask ଓ ସାନିଟାଇଜର ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ପରିଷଦର ମଙ୍ଗ ଧରିଛନ୍ତି ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କ ବଡ଼ ଝିଅ ତଥା ବିଜୁ ମହିଳା ଜନତା ଦଳର ରାଜ୍ୟ ସମ୍ପାଦିକା ଶ୍ରୀମତୀ ମଧୁମତୀ ଅଗ୍ରୱାଲା। ଆଜି ଗତ ଗର୍ଦ୍ଦପୁର ଅଞ୍ଚଳର ବହୁ ପୁରାତନ କୋରୁଆ ସରକାରୀ ହାଇସ୍କୁଲ ସମେତ 9ଟି ସ୍କୁଲରେ ପ୍ରାୟ 700 N95 mask ଓ ସାନିଟାଇଜର ବଣ୍ଟନ କରିବା ସହିତ କୋଭିଡ ସଚେତନତା ବାର୍ତ୍ତା ପିଲାମାନଙ୍କୁ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଯୁବ ସଭାପତି ଶ୍ରୀଯୁକ୍ତ ରାଜେଶ ଦାସ, ଜିଲ୍ଲା ବିଜେଡି ଡିଜିଟାଲ ସମ୍ପାଦକ ଶ୍ରୀ ଆଲୋକ କୁମାର ମହାଳି, ସରପଞ୍ଚ ଶ୍ରୀଯୁକ୍ତ ପ୍ରକାଶ ସାହୁ, ଯୁବ ନେତା ଶ୍ରୀ ସରୋଜକାନ୍ତ ନାୟକ ପ୍ରମୁଖ ସାମିଲ ଥିବାର ଦେଖିବାକୁ ମିଳିଥିଲା। ଏଭଳି ଏକ ଜନହିତରେ ସମର୍ପିତ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ତେବେ ଛାତ୍ରଛାତ୍ରୀଙ୍କୁ N95 mask ଓ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ ହାଇସ୍କୁଲ କଭର କରିବାକୁ ଆଉ 2-3 ଦିନ ସମୟ ଲାଗିବ। ଏନେଇ ପରିଷଦର ଆବାହକ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁ ସ୍ପଷ୍ଟ କରିଛନ୍ତି। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।